ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ଆଖି ଧରା ରୋଗ ଆସିଛି। ଏ ରୋଗ ଆଗରୁ ଥିଲା ଆଉ ବର୍ତ୍ତମାନ ବି ଅଛି। ଏ ରୋଗ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବ୍ୟାପୁଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋତେ ବି ହେଇଛି। ଆଉ ପ୍ରତ୍ୟେକଟି ଗାଁ ମାନଙ୍କରେ ଏ ରୋଗ ତୀବ୍ର ଗତି ଭଳିଆ ମାଡ଼ି ଚାଲୁଛି। ଆଉ ଏ ରୋଗର ଲକ୍ଷଣ ହେଉଛି ଆଖି ଲାଲ ପଡ଼ିବା, ଆଖି ଫୁଲିବା, ଆଖିରୁ ଲେଞ୍ଜେରା ବାହାରିବା ଇତ୍ୟାଦି ଇତ୍ୟାଦି। ଏଇ ରୋଗ କୌଣସି ଡିଆଁ ରୋଗ ନୁହେଁ। ଆପଣମାନେ ବିଲକୁଲ ବି ଡରନ୍ତୁନି। ରୋଗୀର କଣ୍ଟାକ୍ଟରେ ଆପଣମାନେ ଆସିଲେ ଆପଣଙ୍କୁ ଏ ରୋଗ ଜଲ୍ଦି ସଂକ୍ରମଣ କରିଥାଏ। ରୋଗୀର ମୋବାଇଲ ହଉ କି ପଇସା ହଉ କି ଗ୍ଲାସ୍ ହଉ କି ଇତ୍ୟାଦି ଇତ୍ୟାଦି, ଏସବୁ ଜିନିଷକୁ ଆପଣମାନେ ଯଦି ଆଭଏଡ଼ କରିକି ରହିଲେ ଆପଣମାନଙ୍କୁ ଏ ରୋଗ ସହଜରେ ଆଟାକ୍ କରିପାରିବ ନାହିଁ। ଆଉ ଯଦି ବି ଆପଣମାନଙ୍କୁ ଏ ରୋଗ ହେଉଛି, ପ୍ରଥମେ ଆପଣମାନେ ଡକ୍ଟରମାନଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କର କିଛି ପରାମର୍ଶ ନିଅନ୍ତୁ। ସେମାନେ ଯେଉଁ ସଜେସନ୍ ଦେଉଛନ୍ତି, ମେଡ଼ିସିନ ହଉ କି I drop ହଉ, ତାହା ୟୁଜ୍ କରନ୍ତୁ। ଆପଣମାନଙ୍କ ଆଖି 5-7 ଦିନ ଭିତରେ ଭଲ ହେଇଯିବ। ଆଉ ସାଙ୍ଗମାନେ, ଏଇଟା ଥିଲା ଆପଣ।